ଆଜି ହେଉଛି ଗୀତା ଜୟନ୍ତୀ। ଆମର ସମସ୍ତେ ଜନ୍ମ ଉତ୍ସବକୁ ପାଳନ କରୁ। ଭଗବତ ଗୀତାର ମଧ୍ୟ ଜନ୍ମ ଉତ୍ସବ ବି ପାଳନ କରାଯାଇଥାଏ। କାହିଁକି ଗୀତା ହେଉଛି ଏକ ପୁସ୍ତକ ନୁହେଁ, ଏକ ଜ୍ଞାନ। ଗୀତା ହେଉଛି ସ୍ୱୟଂ ଭଗବାନଙ୍କର ଶକ୍ତି। ଭଗବାନଙ୍କ ବାଣୀ ଯାହା ଆସିଥିଲା ମହାଭାରତରେ ଅର୍ଜୁନକୁ ବୁଝେଇଥିଲେ, ଗୀତାରେ ଉଲ୍ଲେଖ ହୋଇଛି। ଗୀତାରେ ମହାଭାରତରେ ଅର୍ଜୁନକୁ କ'ଣ ବୁଝେଇଥିଲେ? 100 ସମସ୍ୟାର ସମାଧାନ, ଯେତେ ଲାଇଫର ସମସ୍ୟାର ସମାଧାନ ଅର୍ଜୁନଙ୍କର କରେଇଥିଲେ। ଅର୍ଜୁନ ପ୍ରଶ୍ନ କରିଥିଲେ, ତାଙ୍କୁ ବୁଝେଇଥିଲେ, ବିଶ୍ୱରୂପ ଦର୍ଶନ କରିଥିଲେ। କର୍ମଯୋଗ ଅଛି ଗୀତାରେ, ଜ୍ଞାନ ଯୋଗ ଅଛି, ଭକ୍ତି ଯୋଗ, ବିଭିନ୍ନ ଯୋଗ ଅଛି। କେଉଁ ଯୋଗ ଆମେ ସବୁ ଲାଇଫଟାର ଅନେକ ସମସ୍ୟାର ସମାଧାନ ଗୀତାରେ ଅଛି। ଗୀତା ପାଠ କଲେ, ଗୀତା କିଣିଲେ ଆମ ଜାତକର 12 ହାଉସ୍, 9th house, 5th ହାଉସ୍ର ପ୍ରତିକାର ମିଳିଥାଏ। ଆଉ ଯେଉଁମାନେ ଗୀତା ରେଗୁଲାର ପାଠ କରନ୍ତି, ସେମାନଙ୍କର ବହୁତ ପ୍ଲାନେଟ୍ 8 ହାଉସ୍ରେ, 12 ହାଉସ୍ରେ, 9th ହାଉସ୍ରେ ଥାଆନ୍ତି। ସବୁ ବହୁତ ପ୍ଲାନେଟ୍ ଥାଆନ୍ତି। ସେମାନେ ରେଗୁଲାର ଗୀତା ପାଠ କରନ୍ତି। ଗୀତା ଜୟନ୍ତୀରେ ଗୀତା ପାଠ କରିବା, ଗୀତା ଦାନ କରିବା, ଗୀତାକୁ ପୂଜା କରିବା, ଏସବୁ କାର୍ଯ୍ୟ କଲେ ବହୁତ କୃପା ମିଳିଥାଏ। ନହେଲେ ଏତେ ପୁସ୍ତକ ଅଛି, କିନ୍ତୁ ଗୀତାର ଜୟନ୍ତୀ କରାଯାଉଛି, ଗୀତାକୁ ଜନ୍ମ ଉତ୍ସବକୁ ପାଳନ କରାଯାଉଛି। ସେଥିପାଇଁ କି ଗୋଟେ ଗୀତା ଆଜି କିଣନ୍ତୁ, ତାକୁ ଆପଣ ଶ୍ରୀମଦ୍ ଭଗବତ ଗୀତା କୁହାଯାଇଥାଏ, ସମ୍ମାନର ସହିତ କୁହାଯାଇଥାଏ। ଆପଣ ଆଜି ଶ୍ରୀମଦ୍ ଭଗବତ ଗୀତାକୁ ତୁଳସୀ ଚନ୍ଦନ ଅର୍ପଣ କରିବେ, ମଥାରେ ଲଗାଇବେ, ପାଠ କରିବେ। କୁହନ୍ତି ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ସ୍ୱାସ୍ଥ୍ୟ ପାଇଁକି ଯେମିତି ପିତା ଭଲ, ମାଇଣ୍ଡ ପାଇଁକି, ଭାଗ୍ୟ ପାଇଁକି ଗୀତା ସେମିତି ଭଲ। ଗୀତା ଯେଉଁମାନଙ୍କର ଲାଇଫରେ ସବୁବେଳେ ପ୍ରୋବ୍ଲେମ୍ ରହୁଛି, ଯେଉଁମାନଙ୍କର ଜାତକରେ 6 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, 8 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ରେଗୁଲାର ଗୀତା ପାଠ କରନ୍ତୁ। ସଂସ୍କୃତର ଯଦି ବୁଝିପାରୁନାହାନ୍ତି ଶ୍ଲୋକକୁ, ଓଡ଼ିଆ ବି ଅନୁବାଦ ଅଛି, ତାକୁ ବି ପଢ଼ନ୍ତୁ। ଯାହା ବି ହେଲେ ଗୀତା ପଢ଼ନ୍ତୁ। ଗୀତା ପଢ଼ିବାର ପାଇଁକି ଫାଷ୍ଟ ତାର ଶ୍ଲୋକ ପଢ଼ିବେ, ତାପରେ ଗୀତାର ଗୋଟିଏ ଅଧ୍ୟାୟ କିମ୍ବା ଦୁଇଟା କିମ୍ବା ଗୋଟିଏ ଷ୍ଟାଞ୍ଜା ବା ଗୋଟିଏ ଶ୍ଲୋକ ବି ପଢ଼ିପାରିବେ। ଯାହା ବି ହେଲେ ଗୋଟେ ବି ପଢ଼ନ୍ତୁ, ଦୁଇଟା ପଢ଼ନ୍ତୁ, ଯେତିକି ଟାଇମ୍ ଆପଣ ଦେଇପାରିବେ ଶ୍ରଦ୍ଧାର ସହିତ ପଢ଼ନ୍ତୁ। ତାପରେ ଗୀତା ମାହାତ୍ମ୍ୟ ପଢ଼ିବେ। ଯଦି ଗୀତା ମାହାତ୍ମ୍ୟ ନ ପଢ଼ିଲେ, ଖାଲି ଗୀତା ପାଠ କଲେ ଗୀତାର ମୂଲ୍ୟ ବୁଝି ରହିନଥାଏ। ସେଥିପାଇଁକି ଏତିକ ପାଠ କରିବେ। ଅମାବାସ୍ୟାରେ ଯଦି ଗୀତା ପାଠ କରିବେ, ପିତୃଲୋକଙ୍କ ପାଇଁକି ପିତୃଦୋଷ ଜାତକରେ ଯଦି ଅଛି, ଇଏ ଦୂର ହେବ। ଯେଉଁମାନେ ପ୍ରତିଦିନ ଗୀତା ପାଠ କରନ୍ତି, ସ୍ପିରିଚୁଆଲ ଗ୍ରୋଥ୍ ହେଇଥାଏ, ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ହେଇଯାଏ ହୁଅନ୍ତି। ଆଉ କୃଷ୍ଣ ଭଗବାନଙ୍କୁ ଭକ୍ତି କରୁଥିବା ବ୍ୟକ୍ତି ମଧ୍ୟ ଗୀତା ପାଠ କରିଥାନ୍ତି। ତା ସହିତ ଲାଇଫରେ ଯଦି ଅନେକ ସମସ୍ୟା ଅଛି, ଗୀତା ପାଠ କରନ୍ତୁ, ସମାଧାନ ମିଳିଯିବ। ଆକୁ ତାକୁ ପଚାରିବା ଅପେକ୍ଷା ରାଇଟ୍ ସମାଧାନ ଗୀତାରୁ ହିଁ ମିଳିଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।